ଟିକେ ଠିଆ କର, ଗାଡି ଯିବ ଫୁଲବାଣୀ, ଫୁଲବାଣୀର ଚାହା ପାଣି, ଚାହା ପାଣି ହେଲା ଲୁଣିଆ, ଘର ପଶିଗଲା ଟୁଣିଆ। ହେଲେ ଟୁଣିଆ ମଥାରେ ଟିଙ୍କ, ତାକୁ ଦୌଡ଼ି ନଗେଇ ଝିଙ୍କ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମାଇ ଭିଲେଜ ମାଇ ଲାଇଫକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି? ଆଜି ହେଉଛି 2 ଜାନୁଆରୀ, 2 ଜାନୁଆରୀ। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ଘଟୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସିଡ଼ିଟା ବର୍ତ୍ତମାନ ବନ୍ଧା ସରିଛି ଆଉ ଆମର ଲକି ମ୍ୟାଡ଼ାମ କ୍ୟାମେରା ଧରିଛନ୍ତି। ଫାର୍ଷ୍ଟ ଟାଇମ୍ ବୋଧେ ସେ କ୍ୟାମେରା ଧରିକି ସୁଟ୍ କରୁଛି। ଧାନଟା ଟେକାଯିବ ଆଉ ତିନି ଚାରି ଜଣ ଦରକାର। ଆଉ ଦୁଇ ତିନି ଜଣଙ୍କୁ ଡାକିବା, ଗାଁରୁ ଟେକିବା। ଆଉ ଧାନଟା ଏଇ ବାଟ ଦେଇକି ଟେକିବା। ସିଡ଼ିଟା ବନ୍ଧା ହେଇଯାଇଛି, ଦେଖିବା କେମିତି ହେଉଛି। ଟେକିବା ବେଳେ ପୁଣି ଦେଖିବା। ବର୍ତ୍ତମାନ ଦେଖିପାରୁଛନ୍ତି, ଧାନଟା ଟେକା ଚାଲିଛି। ବୋଉ ଆମର ଆମକୁ ହେଲ୍ପ କରୁଛନ୍ତି। ଧାନଟା ନେଇକି ସେଠି ପଡ଼ିଲା, ଖରା ଆସିଲେ ଶୁଖାଯିବ।
ସବୁ ବରଫପାତ ହଉଛି ନା?
ଏବେ ଚାଲିଲା ପୁଣି ସ୍ପିଡ ସ୍ପିଡ ଚାଲିଲା। ମାତ୍ର 5 ମିନିଟ୍ ଲାଗିଲା ଆମକୁ। 2 କୁଇଣ୍ଟାଲ ଧାନ 5 ମିନିଟ୍ ଲାଗିଲା। ଗାଁରେ ରହିଛେ ମାନେ, ମାଇ ଭିଲେଜ ମାନେ ତ ଆମକୁ ଆମ କାମ ସବୁ କରିବାକୁ ପଡ଼ିବ।
ଥୋଡ଼ି ନା ଆମକୁ ବିରିୟାନୀ ଚାଉଳ କେହି ଦେବେ? ପଳେଇ
ଧାନ ଟେକାଟା ସରିଯାଇଛି। ବର୍ତ୍ତମାନ ଖାଇବାର ସମୟ। ଖାଇବାର ମେନୁ ହେଲା ଆଜିକାର ପଖାଳ, ଶୁଖୁଆ ବିଲାତି ପୋଡ଼ା,
ସାଲମା ଶୁଖୁଆ।
ଆଉ ସାଲମା ପଡୁଛି ତା ଦେହରେ। ତାପରେ କାଲି ରାତିକାର ମିକ୍ସଚର ଘାଣ୍ଟଟା ଅଛି। ଆଉ ଆମର କୋବି, ବିଲାତି, ଆଳୁ, ଶୁଖୁଆ ପତୁଆ, ଏତିକି ବର୍ତ୍ତମାନ ପଖାଳ ସାଥିରେ ଲଗାଯିବ। ତାପରେ ଏଇ ଚାଲିଛି ବର୍ତ୍ତମାନ ଦଳା।
ଝୋରି ତ ଆମର।
ଆମର ୱାର୍ଡ ମେମ୍ବର ମହୋଦୟ, ଆଗାମୀ ୱାର୍ଡ ମେମ୍ବର ଦେଖିପାରୁଥିବେ।
ଉକୁଡ଼ା ବି ଏଇଠି ବନ୍ଧା ହେଇକି ରହିଲା, ଖିଆ ଯିବ।
ମାନେ ବିଚକ୍ଷଣ ବୁଦ୍ଧି ଦେଖିପାରୁଥିବେ, ଏ ସରଳ ନାରୀ କିନ୍ତୁ ବିଚକ୍ଷଣ ବୁଦ୍ଧି। ମାନେ ୱାର୍ଡ ମେମ୍ବର କଣ ସରପଞ୍ଚକୁ ପାରେଇଦବ।
ବିଲାତି ଦେଇଦିଏ।
ଖାଇଦେବା, ପେଟଟା ଟିକେ ଭର୍ତ୍ତି ହେଇଯାଉ, ତାପରେ କଥା ହବା। ଅଣନାତି ବର ପ୍ଲସ୍ ଲଗାଉଛି ଆମର ଆଇମାକୁ।
ମୁଁ ଯିବିନି, ମୁଁ ଶୋଇବି। ଆମର ଦେଇଯାଅ।
ଏଇଟା କିସ ଲୋ? ଲୋ ମା।
ବେ, ଏତେ କାହିଁ ଦେବିଲୋ?
ଏ ମୋ କାନ ଫଟ ଫଟ କଲା।
ବର୍ତ୍ତମାନ ଟାଇମ୍ ହେଉଛି 2ଟା ହେଇଗଲାଣି। ଚାଲନ୍ତୁ ଯିବା। ଆଜି ଗୋଟେ ଗାଁରୁ ଡକରା ଆସିଛି, ସେଠି ସବୁ ରୋଷେଇ ଚାଲିଛି। କ'ଣ କେମିତି କ'ଣ କ'ଣ ସବୁ ଆଇଟମ୍ ହେଇଛି ସେଠି ଗଲେ ଦେଖିବା। ପେଟେ ଖାଇବା ଆଜି, କାହିଁକିନା କାଲି ନୂଆ ବର୍ଷ ଥିଲା, ସେଠି ଖାଇ ହେଇନି। କାହିଁକିନା କାଲି ଥିଲା ଶନିବାର ଥିଲା, ଶନିବାର ନନଭେଜ ଖିଆଯାଏନି। ଆଜି ପେଟ ପୁରେଇ ଖାଇବା, ତାପରେ ଦେଖିବା ଝାଡ଼ା ହଉଛି କି ନାହିଁ। ଚାଲନ୍ତୁ। ତ ଏବେ ମୁଁ ପହଞ୍ଚି ଯାଇଛି ଯାହା ଘରେ ଡକରା ହେଇଥିଲା। ତାଙ୍କର ବୋଧେ ଆଜି ବୁଦା ମାଂସ ନା ଛେଳି ମାଂସ କରିଛନ୍ତି, ଦେଖିବା।
ହଉ, ଚାଲନ୍ତୁ ଦେଖିବା ବୁଦା ମାଂସ କି ଛେଳି ମାଂସ କ'ଣ କରୁଛନ୍ତି ଦେଖିବା। ଆଉ
ହଁ।
ତଳେ ବସିକି ଖାଇବା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଷ୍ଟାର୍ଟରଟା ପକୋଡ଼ା ହେଇଯାଇଛି, ପକୋଡ଼ା, ସସ୍ ଆଉ ପିଆଜ। ଆଉ ଦେଖିବା ଆଉ କ'ଣ ତାପରେ ଦେଉଛନ୍ତି ଦେଖିବା। ଆଉ ମାନେ ମକର ଆଉ ନୂଆବର୍ଷ ଗୋଟେ ଖାନା ନା ମାମୁଁ? ନା ଆଉ ଥରେ ହବ ମକର?
ଆଉ ଗୋଟେ ହବ ମକର।
ଗୋଟେ ତ ମାନେ ମକର ଆଗରୁ ଥରେ, ମକର ପରେ ଥରେ, ମକରର କରିବାନି।
ମକର ଆଉ ଗୋଟେ ହବ। ଏଇଟା ହେଲା ନୂଆ ବର୍ଷ ପାଇଁ।
ହଉ।
ଛାଡ଼ ସେ ଖାଇ।
ତାପରେ ହବ ମକର ପାଇଁ। ମକର ହବ ମଟନ।
ଯଦି ବାର
No, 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 no.
ଗୋଟେ ବାଉଁଶ ଦେ, ବାଉଁଶ ଦେ, ଗୋଟେ ଟେକି ଦେ। ସେଇଟା ସେଇଟା କରିବ ନା ମାମୁଁ କଣ ମାମୁଁ ମାମୁଁ ପିଠ ସେଟା, ମାମୁଁ ପିଠ ପିଠ, ମାମୁଁ ପିଠ ପିଠ, ମାମୁଁ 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 ଉଠା।
ଏଇ ପିଲାଟି ମଧ୍ୟ ପ୍ରବଳ ବହୁତ କଡ଼ା। ଏଇ ଛୁଆ ବି ବହୁତ କଡ଼ା। ପେଟ କମିବା ପାଇଁ ଏସବୁ ଏକ୍ସରସାଇଜ ଚାଲିଛି। ଏଠି କାଠ ସବୁ ସାଇଜ କରିକି ରଖାହଉଛି। ପିଲାଟି କେହି ବେଳେ ବସତେ ତାର ନାରାଜ, ସବୁବେଳେ ଯାହା ହେଲେ ଗୋଟେ କରୁଥିବ କାମ କରତେ। ହଁ, ଏଇଟା ସାଇଜ କରି ସେଇଠି ରଖିଦେ।
Oh yeah.
ବାସ୍ ହେଲା ଆଉ।
ସବୁ ସମାନ ହେଇଯିବ।
ଆଉ ମୂଲିଆ ଡାକତେ ପଡ଼ିବନି ଆଉ। ହଁ ଭାଇ, ଆମର ଟି ଯିବ ତବେ।
Oh yeah.
ମୁଇଁ 300 ଟଙ୍କା ତ ଦେମି ବେ।
300 ଟଙ୍କା ନେମି ଆଉ ଭୁଜା ତରକାରୀ ଖାଇମି।
ଏଇ ପିଲାଟି ତ ଗୋଟେ ଗୋଟେ ଭୁଜ। ତ ଆପଣମାନେ ଭାବୁଥିବେ ମୁଁ କାହା ଘରକୁ ଆସିଛି। ଏଇଟା ହେଲା ଏଇ ଘରଟା ହେଲା ଏ ଲକିର ତା ମାମୁଁ ଘର।
ପେଟେ ଖାଇ ଖଟେ
ସେ ଏଇଠି ତାର ପିଲାଦିନ ଏଇଠି କରିଛି। ତାପରେ ତାଙ୍କର ଆଜି ଖାଇବାକୁ ଡାକିଥିଲେ। ଫାଷ୍ଟ ପକୋଡ଼ା ଖାଇଲେ, ତାପରେ ଦେଶୀ କୁକୁଡ଼ା ଝୋଳ ଆଉ ଭାତ, ଆଉ କିଛି ନାହିଁ ତାଙ୍କର। ସେଇ ସେତିକିର ସରିଗଲା। ଆଚାରଟା ଟିକେ ଖାଇଥିଲେ ଆଉ।
ଆଉ କିଛି ନାହିଁ ତାଙ୍କର।
ହଁ, ଆଚାର ଖାଇଥିଲେ। ତାଙ୍କୁ କୁହାହେଇଥିଲା ସାଲାଡ଼ ପାଇଁ, ଏଇଠୁ ଉଦଳା 80 କିଲୋମିଟର ତ ସେଥିପାଇଁ ଅଣା ହେଇନି। ଆଉ ତ ବର୍ତ୍ତମାନ ଟାଇମ ହେଉଛି ସନ୍ଧ୍ୟା 6:30 ପାଖାପାଖି ହବ। ଆମେ ବର୍ତ୍ତମାନ ଚା ପିଉଛେ, ଦେଖିପାରୁଥିବେ ଚା।
ତାପ ସେଇଟା କାଟ ତମେ।
ମୋ ସହିତ କିଏ ଅଛନ୍ତି ଦେଖ, ଆମ ୱାର୍ଡ ମେମ୍ବର ଏଇ ଚା କପଟା ମତେ ଦେଇଛନ୍ତି, ଯେମିତିକି ମୁଁ ତାଙ୍କୁ ଗୋଟେ ଖଣ୍ଡିଏ ଭୋଟ ଦେବି। କଥା ହଉଛି ତାଙ୍କର ନମିନେସନ ହେଇନି, କିନ୍ତୁ ସେ ଆଜିଠୁ ପ୍ରଚାର କଲେଣି। ଆଉ ତାଙ୍କ ଘର ବାଲେଶ୍ୱର, ଆମ ଘର ମୟୂରଭଞ୍ଜ। ମୁଁ କିନ୍ତୁ ସେଠି ଯାଇକି ପୁରା ଭୋଟ ଦେବି ସେ ତାଙ୍କ ହିସାବରେ। ମ୍ୟାଡ଼ାମ, ତମ ଚିହ୍ନ ପୁରା ଭଙ୍ଗା ଛତା ଚିହ୍ନ, ଟିକେ କହିଦିଅ। ଟିକେ ଭଙ୍ଗା ଛତା ଚିହ୍ନରେ ଭୋଟ ଦବ।
କାହିଁକି ଛୁଆ ପାଗଲା ହଉଛି ମୁଁ ଜାଣିପାରୁନି।
ଆପଣମାନେ ବି ଭଙ୍ଗା ଛତା ଚିହ୍ନରେ ଟିକେ ଭୋଟ ଦେଇଦେବେ। ଚାଟା ବଢିଆ ହେଇଛି, ପୂଜା କରିଛି, ଦେଖିପାରୁଛନ୍ତି ନା? ପୁରା ଟେଷ୍ଟି ନା?
Goes to me.
ନା ମିଠା ହେଇଛି ନା ମାନେ ମିଠା ବେଶୀ ମିଠା ହେଇନି କି ବେଶୀ
ଖସକା ହେଇନି।
ପୋଡ଼ି ଯାଇନି, ଠିକ ଠାକ ଅଛି, ଚଳିବ। ଆଉ ଗୋଟେ କଥା ହଉଛି, ତାର କାଲି ଗୋଟେ ରେସିପି କରିବ। କଣ କି recipe?
White sauce pasta.
White sauce pasta ହବ। ସେ ରେସିପିଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କାଲି ରେକର୍ଡିଂ କରିବା। ତାପରେ ସେଟା ପହର ଦିନକୁ ଆସିବ, ମାନେ 4 ତାରିଖ, ଆଜି କେତେ ଫିଲ୍ମ? 2, 4 ତାରିଖ ଆସିବ ସେ ଭିଡ଼ିଓଟା, ଆପଣମାନେ ଦେଖିଦେବେ। ଆଉ ଟେଷ୍ଟ ତ ଆମେ କରିବା, କରିକି କହିଦେବା କେମିତି ହେବ।
ବ୍ଲଗ କରୁଛନ୍ତି ତାପସ।
ତ ଆପଣମାନେ ଭାବୁଥିବେ ମୁଁ ଏବେ କ'ଣ କରୁଛି। ଏଇଟା ହେଲା ଗୋଟେ ଭଙ୍ଗା ଛତା। ଛତାର ଯୋଉ ତାର ଗୁଡ଼ା ନାହିଁ, ଆମର ଆକ୍ଚୁଆଲି ସନ୍ଧ୍ୟାରେ ଗୋଟେ ପ୍ରୋଗ୍ରାମ ହେଲା ଯେ କବାବ କରାଯିବ। କବାବ କୋଉଥିରେ ହେବ? ଚୁଲିରେ। ଚୁଲି ପାଇଁ ଯୋଉ ମାଂସ ଗୁଡ଼ା ଯୋଉଥିରେ ଖଞ୍ଜା ଯାଏ, ଆମର ନାହିଁ ସେ ଷ୍ଟିକ୍ସ ନାହିଁ। ଆମେ ଗୋଟେ ଆଇଡିଆ କଲୁ କି ଛତାରେ ଯୋଉ ଛତାର ତାରଟା ଥାଏ ତାକୁ ଖୋଲିବା। ବର୍ତ୍ତମାନ ଖୋଲିବାରେ ବ୍ୟସ୍ତ। ଖୋଲି ସାରିଲେ ମାଂସ ତା ଦେହରେ ଖଞ୍ଜାଯିବ, ଖଞ୍ଜିକି ଚୁଲିରେ ଲଗାଯିବ। ଆଉ ଚୁଲିରେ ପକେଇଲା ପରେ ଆପଣ ଦେଖିବା କେମିତି ସେଟା କଲର ଆସୁଛି, କେମିତି କ'ଣ ହଉଛି। ଲକି ତାର ଚୁଲିରେ ନିଆଁ କରିବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ତା ପାଖକୁ ଯିବା କେମିତି, ମୁଁ ଛତା ତାରଟା ଟିକେ ଖୋଲିଦିଏ, ହେଲା କି? ପରେ ଆପଣଙ୍କୁ ଦେଖାଉଛି କେମିତି ଆମର କବାବଟା ହଉଛି। ଖୋଲି ସାରେ, ତାପରେ ଆପଣଙ୍କୁ ଦେଖା କରୁଛି। ତ ଏବେ ଦେଖିପାରୁଥିବେ ମୋ ହାତରେ ତାର ଆମେ ସବୁ ଖୋଲି ଦେଇଛେ। ଏଗୁଡ଼ାକ ବର୍ତ୍ତମାନ ଲକି ପାଖକୁ ନେଇକି ଯିବା। ସେ ବାହାରେ ଚୁଲିରେ ନିଆଁ କରୁଛି, ଅଙ୍ଗରା, ଯେଉଁ ଅଙ୍ଗରା କୋଇଲା ସେଟା କରୁଛି। ଆଉ ତା ପାଖକୁ ନେଇକି ଯିବା।
ହଁ, ସେଟା କାଳିକାପୁର ଡାହାଣ ପଟା କାଳିକାପୁର ଆଉ।
ଏଇଥିରେ ମାଂସ ଖଞ୍ଜାଯିବ। ମାଂସ ଖଞ୍ଜିକି ଚୁଲିରେ ତାକୁ ସେକାଯିବ। ଆଉ କେମିତି ସେକାଯିବ ତା ପ୍ରୋସେସଟା ଟିକେ ଦେଖିଦେବା ଆଜି, ନୁହେଁ କି?
ହଁ, ଡାହାଣ ପଟା ହଉଛି ତମର, ଡାହାଣ ବାଁ ପଟା ହେଇଥିବ ଆଉ।
ପ୍ରୋସେସଟା ଦେଖି ଦେଖି ଦେଖିବା।
DDRC।
ଆଉ ତ ଏବେ ଆପଣମାନେ ଦେଖିପାରୁଥିବେ ଲକି ଚୁଲିରେ
ଆଉ ସେଇଯିବ।
ନିଆଁ ଜଳଉଛି। ଜଳେଇ ସାରି କ'ଣ କରିବ ସେ, ସେଠି ଯୋଉ ଅଙ୍ଗରା ଗୁଡ଼ା ବାହାରୁଛି ଏଇଟାକୁ ରଖୁଛି ସବୁ। ଏଇ ଆମର ଢମାଟାକୁ ରଖୁଛି। ସେ ଯୋଉ ଅଙ୍ଗରା ଗୁଡ଼ା ବାହାରୁଛି ତାକୁ ଏଠି ଲିଭା ହେଇକି ପାଣି ପକାଇକି ପୁଣି ତାକୁ ଆଉଥରେ ଏଠି ରଖା ହଉଛି। ତା ଉପରେ କବାବ ହବ ନା, ତାକୁ ପୁଣି ଆଉଥରେ ଜଳାଯିବ ନା କ'ଣ ଲକି? ନା କ'ଣ ହବ?
Yup.
ହୁଁ Lucky
Yup. Yup.
କହ ଟିକେ।
ହଁ।
କହିବୁନି ଆମେ କେମିତି ଜାଣିବା ଯେ? ଆମ ଭିଉଅର୍ସ ମାନେ କେମିତି ଜାଣିବେ? ଯିଏ ଯିଏ ଜଣେ ଅଧେ ଦେଖୁଛନ୍ତି କେମିତି ଜାଣିବେ କହୁନ? ଯାହା ତ ଭ୍ୟୁ ହଉଛି, କେହି ତ ସବସ୍କ୍ରାଇବ ବି ଟିକେ କରୁନାହାନ୍ତି। ସବସ୍କ୍ରାଇବ ଟିକେ କରିଦିଅନ୍ତୁ ଆପଣମାନେ। ଦେଲେ ଲକି କହିବ। ଲକି ସେ ଦେଖିବେ ଭଲ ଭଲ ରେସିପି ସେ ଶିଖିଛି। ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ରେସିପି ଦେଖିପାରିବେ।
ବାପା ଆସିଲାନି?
ଏଠି ବର୍ତ୍ତମାନ ଏଇ ଅଙ୍ଗରା ବା ଅଙ୍ଗାର, ଆମ ଭାଷା ଟିକେ ମୟୂରଭଞ୍ଜିଆ ଭାଷା, ଆପଣମାନେ ଟିକେ ବୁଝିଦେବେ।
ବାପା ଖାଇଲେନି।
ମୟୂରଭଞ୍ଜିଆ ଭାଷା ତ ଯାହା ହବ ଅଙ୍ଗରା କହନ୍ତି ଆମ ଆଡ଼େ। ଅଙ୍ଗରା କରାହଉଛି, ଅଙ୍ଗରାରେ ତାକୁ ପୁଣି ଆଉ ଥରେ ଜଳାଯିବ ଅଙ୍ଗରାକୁ।
ଦେଖି ଦେଖି।
ଦେଖିବା ଅଙ୍ଗରାଟା କମ୍ପ୍ଲିଟ ହେଇସାରୁ, ତାପରେ ପୁଣି
ଏଇଟା ଚଟୁ ନା ଚଟା?
ଦେଖିବା ତାପରେ କ'ଣ ହଉଛି ଆଉ ନା କ'ଣ। ତ ଏବେ ଆପଣମାନେ ଦେଖିପାରୁଥିବେ କୋଇଲାଟା ରେଡି ହେଇଯାଇଛି।
ହଉ ହଉ।
ଏଇଟା କୋଇଲା। ତ ସେପଟେ ଆମେ ଯୋଉ ଛତା ତାର କଲେକ୍ସନ କରିଥିଲୁ, ସେଥିରେ ଏଇ ମାଂସ ଖଞ୍ଜା
ଘରେ ଅଛି ନା?
ତେଲ
ଯାଇଛି। ମାଂସ ଖଞ୍ଜା ଯାଇକି ଏବେ ଚୁଲିରେ ଯୋଉଟେ
ଏତେ ଖେଞ୍ଚି ଅଳ୍ପ ଅଳ୍ପ କରିବା ଟିକେ ଛଡ଼ା ଛଡ଼ା ରଖ।
ଜାଲି ଲଗା ହେଇଛି, ଜାଲି ଉପରେ ରଖାଯିବ ଆଉ ନା କ'ଣ ଲକି?
ଆଉ ଗୋଟେ ଖେଞ୍ଚୁଆ ହେଇଯିବ ହେଇଯିବ।
ଲକି ଜାଲି ଉପରେ ରଖାଯିବ।
ତେଲ ଦରକାର।
ତ ଏଇଟା ମାଂସଟା,
କି ତେଲ?
ଏଇଟା ମାଂସଟା ଏଠି ଖଞ୍ଜା ଚାଲିଛି। ଏଠି ଲକି ଗୋଟେ ଖଞ୍ଜି ସାରିଲାଣି। ଖଞ୍ଜିକି ଏଠି ଚୁଲିରେ ବସେଇବ ଆଉ କ'ଣ ନା କ'ଣ। ଦେଖିବା ତାପରେ ଚୁଲିରେ ଡାଇରେକ୍ଟ ନା ଏଇଠି ଲକି?
ଏଠି ବସେଇ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ତାପସ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ମାଇ ଭିଲେଜ ମାଇ ଲାଇଫକୁ।
ତେଲ ପକେଇଥିଲି ନା ଗୋଳେଇଲା ବେଳେ? ତେଲ କିସ ନାଇଁ ପକେଇ ଦଉଥିଲି।
ତ ବର୍ତ୍ତମାନ ଫାଇନାଲ ଦେଖୁଥିବେ କୋଇଲାଟା ରେଡି ହେଇଯାଇଛି। ଏଇଟା କୋଇଲା।
ମାମୁଁ।
ଏଠି ଆମର ଚୁଲିରେ କୋଇଲା ସବୁ ଦିଆହେଉଛି।
ମିକୁଲୁ କଲ୍ କରିପାରୁଛ ନା କର। ମାକୁ କଲ୍ କର।
ତାପରେ ଯୋଉ ଛତା ତାର ଆମେ ଆଣିଥିଲୁ, ସେଥିରେ ସବୁ ମାଂସ ଖଞ୍ଜା ଯାଇଛି।
ମାକୁ ମାକୁ।
ମାଂସ ଖଞ୍ଜା ହେଇକି ଚୁଲି ଆମର ଜାଲି ଉପରେ ବସିଛି।
ବ୍ରସଟା ଶୀଘ୍ର
ଆଉ ଏଇ କୋଇଲା ଗୁଡାକ ମୁଁ ଭାବୁଥିଲି ଏଇଥିରେ ଲଗାଯିବ, କିନ୍ତୁ ଲୋକି କହିଲା ଯେ ସେଇ ଚୁଲିରେ ହିଁ ସେ କୋଇଲା ଗୁଡା ପଡ଼ିବ, ଚୁଲିରେ ପଡ଼ିବ। ଚୁଲିରେ କୋଇଲାଟା ପଡ଼ିଲେ ଟିକେ ଜଲ୍ଦି ହେଇଯିବ ମୁଁ ଭାବୁଛି। ତ ଆପଣମାନେ ଦେଖିପାରୁଥିବେ, ଯୋଉ କବାବଟା ଆମର ଚୁଲିରେ ହଉଥିଲା ସେଟା ବର୍ତ୍ତମାନ ପୁରା ହେଇଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ତା କଲର ବଢିଆ ଆସିଯାଇଛି, ତା ପ୍ଲେଟରେ ମଧ୍ୟ ସଜା ହେଇଯାଇଛି। Thank you Lucky madam. ବର୍ତ୍ତମାନ ଆମର ଦେଖିବା ଟେଷ୍ଟଟା କେମିତି ହଉଛି, ଟେଷ୍ଟଟା କେମିତି ଅଛି। ଟେଷ୍ଟଟା କରିକି ମୁଁ ଆପଣମାନଙ୍କୁ ଜଣାଉଛି କେମିତି ଅଛି ବୋଲି। ତାପରେ ମୁଁ ତାର ରେସିପିଟା ଜଣେଇଦେବି ଫାଷ୍ଟ ଲାଷ୍ଟ କେମିତି ହେଇଛି, ଦେଖିଦଉଛି କେମିତି ହେଇଛି। ଭଲ ହେଇଛି।
ହଁ।
ଅଲମୋଷ୍ଟ ଯୋଉ ମାର୍କେଟରେ ମିଳେ କବାବଠୁ ତାଠୁ ଫାର ବେଟର ହେଇଛି। ପୁରା ସ୍ମୋକି ଫିଲ୍ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ପୁଣି ଆଉଥରେ ବସିଯାଇଛି ସେଠି। ଏଇ ପ୍ଲେଟଟା ସରିଲା ପରେ ପୁଣି ଆଉଥରେ ଖାଇବା। ତ ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ, ମୋତେ ଦେଖିକି କେବେ ବି ରହିଯାଆନ୍ତୁନି। ଆପଣ ଟ୍ରାଏ କରନ୍ତୁ। ଖରାପ ଥରେ ଦୁଇଥର ହେଇପାରେ, କିନ୍ତୁ ମୁଁ ଫାଇନାଲ କଥା କହୁଛି, 20 ଥର ପରେ ଆପଣମାନେ ଶିଖିଯିବେ। ନା ନା, ସେମିତି ଭୁଲ କହିଦେଲି, ଆପଣ 3 ଥର ଶିଖିଯିବେ। ମୁଁ ଜାଣିଛି ଆପଣମାନେ ଭଲ ପିଲା। ଏନ୍ଜୟ କରନ୍ତୁ, ଏନ୍ଜୟ ଦେଖିଦିଅନ୍ତୁ।
ଖାଇବ କହିଥିଲା ତମେ।
ଗୋଟେ ଭଲ ଭିଜୁଆଲ ଦେବେ ସେ।
ତ ଯୋଉ କବାବ ହେଇଥିଲା ଏଇଟା ହଉଛି ତାର ଲାଷ୍ଟ ପିସ୍। କବାବଟା ଫାଇନାଲି ଆମର ଭଲ ଟେଷ୍ଟ ହେଇଛି, କିଛି ଅବଜେକ୍ସନ ନାହିଁ ଆମର। ପୁଣି ଆଜି ପାଇଁ ବ୍ଲଗ ଏତିକି, ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।